ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଟେଷ୍ଟି ଟେଷ୍ଟି ପଖାଳ ଭାତରେ ଖାଇବା ପାଇଁ ସୁଣୁସୁଣିଆ ଶାଗ ଖରଡ଼ା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ସୁଣୁସୁଣିଆ ଶାଗ ଖରଡ଼ା ବନେଇବା ପାଇଁ 250 ଗ୍ରାମ ସୁଣୁସୁଣିଆ ଶାଗ ନେଇଛି। ଏହି ସୁଣୁସୁଣିଆ ଶାଗ ଆପଣ ଅତି ସହଜରେ ମାର୍କେଟରୁ ପାଇପାରିବେ। ସୁଣୁସୁଣିଆ ଶାଗ ଖରଡ଼ା ବନେଇବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ପ୍ରଥମେ 2 ଚାମଚ ତେଲ ପକାଇବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇ ଆସିଲାଣି। ଏଥିରେ ଏବେ 1 ଚାମଚ ସୋରିଷ ପକାଇବା, 1 ଚାମଚ ଜିରା, 2ଟି କଞ୍ଚା ଲଙ୍କାକୁ କାଟିକି ନେଇଛି, 15ଟି ରସୁଣ କୋଲାକୁ ମୁଁ ଏମିତି ଅଳ୍ପ ଛେଚିକି ନେଇଛି। ଆମେ ଏହାକୁ ସବୁ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ରସୁଣ ଆଉ କଞ୍ଚା ଲଙ୍କା ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ କିଛି ବିରି ବଢ଼ି ପକାଇବା ଏବଂ ବିରି ବଢ଼ିକୁ ମଧ୍ୟ ଆମେ 1 ମିନିଟ୍ ଫ୍ରାଏ କରିନେବା। ବିରି ବଢ଼ି ପକାଇବା ଅପସନାଲ୍। ଆପଣଙ୍କ ପାଖରେ ଯଦି ବିରି ବଢ଼ି ଅଛି ତାହେଲେ ପକାନ୍ତୁ, କିମ୍ବା ନ ପକାଇଲେ ବି ଚଳିବ। କିନ୍ତୁ ବିରି ବଢ଼ି ପକାଇବା ଫଳରେ ଶାଗ ଖରଡ଼ା ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଏବେ 1 ଗ୍ଲାସ୍ ପାଣି ଆଡ଼୍ କରିନେବା। ମୁଁ ଏଠି ଭଜା ମୁଗ ଡାଲି 100 ଗ୍ରାମ ନେଇଛି। ଭଜା ମୁଗ ଡାଲିକୁ ଏଥିରେ ପକାଇବା ଏବଂ ମୁଗ ଡାଲି ସିଝିବା ପାଇଁ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ମୁଗ ଡାଲି ନାହିଁ, ତାହେଲେ ଆପଣ ହରଡ଼ ଡାଲି ନେଇକି ବି ଶାଗ ଖରଡ଼ା ବନେଇ ପାରିବେ। ଦେଖନ୍ତୁ, ଏଠି ମୁଗ ଡାଲିକୁ 10 ମିନିଟ୍ ହେଇଯାଇଛି। ଏହା ଏବେ ସିଝିଛି କି ନାହିଁ ଆମେ ଟେଷ୍ଟ କରିନେବା। ଦେଖନ୍ତୁ, ଆମର ଏଠି ମୁଗ ଡାଲି କେମିତି ପୁରାପୁରି ସିଝି ଯାଇଛି। ଏଥିରେ ଏବେ ଆମେ ଧୋଇକି ସଫା କରି ରଖିଥିବା ସୁଣୁସୁଣିଆ ଶାଗକୁ ଏଥିରେ ପକାଇବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଏବେ ସୁଣୁସୁଣିଆ ଶାଗକୁ ଆମେ ମୁଗ ଡାଲି ସହିତ ପୁରା ଭଲ ଭାବେ ମିକ୍ସ କରିନେବା। ସୁଣୁସୁଣିଆ ଶାଗ ଖରଡ଼ା ବନେଇବା ପାଇଁ ବହୁତ ସହଜ ହେଇଥାଏ ଏବଂ ଏହାକୁ ଆପଣ ବନେଇକି ଯଦି ପଖାଳ ଭାତ ସହିତ ଖାଇବେ, ଏହା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଲୁଣକୁ ଶାଗ ସହିତ ପୁରା ଭଲ ଭାବେ ମିକ୍ସ କରିକି ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ଏହାକୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ସୁଣୁସୁଣିଆ ଶାଗ ଖରଡ଼ା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟେ ବାଉଲକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ପଖାଳ ଭାତ ସହିତ ଖାଇବା ପାଇଁ ଟେଷ୍ଟି ଟେଷ୍ଟି ୟମି ୟମି ସୁଣୁସୁଣିଆ ଶାଗ ଖରଡ଼ା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।